ଟିକିରିରେ ପାଳିତ ହୋଇଯାଇଛି ବଳାଣି ଯାତ୍ରା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ହରିଜନ ସାହିରେ ପାଳିତ ହୋଇଯାଇଛି ବଳାଣି ଯାତ୍ରା। ଗ୍ରାମରେ ବସନ୍ତ, ହଇଜା ଭଳି ରୋଗ ଗ୍ରାମରେ ପ୍ରବେଶ ନ କରିବା ଏବଂ ସମସ୍ତେ ସୁଖ ଶାନ୍ତିରେ ରହିବା ପାଇଁ ପ୍ରତିବର୍ଷ ମାଘ ମାସରେ ଠାକୁରାଣୀ ଉଦ୍ଦେଶ୍ୟରେ ନଡ଼ିଆ, କଦଳୀ, ଏଣ୍ଡୁରି ପିଠା, କ୍ଷୀରି ଭୋଗ ଦେଇ ବେଜୁଣୀ ପୂଜାରୀମାନେ ଗ୍ରାମ ମଝି ଦାଣ୍ଡରେ ପୂଜା କରିବା ପରେ ଗାଁ ମୁଣ୍ଡରେ ବାଟରେ ନେଇ ବିସର୍ଜନ କରିଥାନ୍ତି। ସାହିର ପ୍ରତ୍ୟେକ ଘରୁ ଲୋକମାନେ ଭୋଗରାଗ ନେଇ ପୂଜାର୍ଚ୍ଚନା କରିଥାନ୍ତି।
ମୋ ପରିଚୟ ହେଉଛି, ମୁଁ ଦୁଡ଼କାଲ ଗ୍ରାମ ବାସିନ୍ଦା ଆଉ ମୁଁ ଏଇ ଶିବ ମନ୍ଦିରର ସାଧାରଣ ସମ୍ପାଦକ ଆଉ ମୋ ନାଁ ହେଉଛି ବିଜୟ କୁମାର ନାୟକ। ମୁଁ ଦୀର୍ଘ ଦିନ ହେଇ ସମ୍ପାଦକ ହିସାବରେ ଯାତ୍ରା ପରିଚାଳନା କମିଟିରେ ତୁଲେଇ ଆସୁଛି।
ସାର୍, ଆଜି ଯେଉଁ ବୈଠକ ହେଇଥିଲା, କ'ଣ ପାଇଁ ହେଇଥିଲା ସାର୍ ଏ ବୈଠକ?
ଆଜିର ବୈଠକରେ ଆଗାମୀ ଶିବରାତ୍ରି ଉପଲକ୍ଷେ କ'ଣ କ'ଣ ସବୁ ଜିନିଷ କରିବୁ, କ'ଣ ନାଟ ରଙ୍ଗମଞ୍ଚ ସବୁ ହେବ, ତା ଉପରେ ନେଇକି ସମସ୍ତେ ଆଲୋଚନା କରିଥିଲୁ। ସେଥିରେ ଟିକିରି ବିକାଶ ମଞ୍ଚ ପରିଷଦ ତଥା ଆଉ ବଣିକ ସଂଘ ମଧ୍ୟ ଉପସ୍ଥିତ ଥିଲେ ଆଉ ଦୁଡ଼କାବଲ ଯାତ୍ରା ପରିଚାଳନା କମିଟି ସଦସ୍ୟଙ୍କ ମିଳିତ ଆନୁକୂଲ୍ୟରେ ଏକ ସଭା ବୈଠକ କରିକି ସେଥିରେ ସବୁ ଆଲୋଚନା କରାଯାଇଥିଲା। ଏଥିରେ ଆମର ଟିକିର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଟିକିରି ପୋଲିସ ଷ୍ଟେସନ IIC madam ମଧ୍ୟ ଉପସ୍ଥିତ ଥିଲେ। ବହୁ ଆବାହନ କାଳରୁ ରହିଆସିଛି। ଆର କିମ୍ବଦନ୍ତୀ ତ ଆମେ ମଧ୍ୟ କହିପାରିବୁନି। ବୁଢ଼ା ବୁଢ଼ାଙ୍କୁ, ମାନେ ଯେଉଁମାନେ ବୟୋଜ୍ୟେଷ୍ଠ ବୃଦ୍ଧ ଲୋକଙ୍କୁ ପଚାରିଲେ ବି ଆର କିମ୍ବଦନ୍ତୀ ସମ୍ପୂର୍ଣ୍ଣ କିଏ ଦେଇପାରୁନାହାନ୍ତି। ଇଏ ବହୁତ ପ୍ରତ୍ୟକ୍ଷ ଦେବତା। ଲୋକଙ୍କର ବିଶ୍ୱାସ ଅତୁଟ ରହିଛି। ଲୋକ ଯାହା ମାନସିକ କରିଛନ୍ତି, ତାଙ୍କର ସବୁ ଫୁଲଫିଲ୍ ହେଇଛି। ତେଣୁ ଲୋକଙ୍କର ବିଶ୍ୱାସ ଅଖଣ୍ଡ ଭାବରେ ରହିଯାଇଛି। ତେଣୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ବିଭିନ୍ନ ମାନସିକ ଧରିକି ଏଠିକି ଆସନ୍ତି।
ସାର୍, ଯୋଉ ଶିବରାତ୍ରି ହେଉଛି, କେତେ କେତେ ଦୂରରୁ ଏଇଠି ଆସୁଛନ୍ତି?
ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ପ୍ରାୟ 100-150 କିଲୋମିଟର ମଧ୍ୟ ଆସୁଛନ୍ତି। ଆଉ ଆସିକି ବହୁତ ଗୁଡ଼ିଏ ଏନ୍ଜୟ, ମାନେ ନିଜର ଭୋଗରାଗ ଦେଇକି ମହାପ୍ରଭୁଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଣିପାତ ସହ ସେମାନଙ୍କର ଆଶାୟିତ ହେଇକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଯୋଗଦାନ ଦେଇକି ଲୋକ ଖୁସି ବାସିରେ ଯାଉଛନ୍ତି।
ଧନ୍ୟବାଦ।
କାଶୀପୁରରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.